Hi friends, welcome to Unacademy OPSC. ପିଲାମାନେ ଦେଖନ୍ତୁ, ଆଜିର ଟପିକ୍ ରହିଛି ଆପଣଙ୍କ ପାଇଁ ନୋବେଲ ପ୍ରାଇଜ୍ ଉପରେ ରହିଛି କ୍ଲାସ୍, ଯାହାକି ଆପଣଙ୍କର ଏକ୍ଜାମ୍ ଓରିଏଣ୍ଟେଡ୍ କ୍ଲାସ୍ ରହୁଛି। ଏବଂ ଏ ବର୍ଷ ଯେଉଁ ଏକ୍ଜାମ୍ ହେବ, ଆଗାମୀ ଏକ୍ଜାମ୍ ଅଛି, ଏ ସବୁ ପାଇଁ ଏ କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ତ OAS exam ହଉ, ଓମାସ ହଉ ବା OSSS exam ହଉ, ନୋବେଲ ପ୍ରାଇଜ୍ରୁ ସବୁ ବର୍ଷ କିଛି ନା କିଛି କୋଶ୍ଚିନ୍ ଆସେ। ଠିକ୍ ଅଛି, ଷ୍ଟାର୍ଟିଂ କରିବା। ତ ନୋବେଲ ପ୍ରାଇଜ୍ କିଏ କେଉଁ ସେକ୍ଟର ଉପରେ ପାଇଥିଲେ ଏବଂ ତା ଦେହରୁ କିଛି MCQ ମଧ୍ୟ ଡିସ୍କସନ୍ କରିବା। ଷ୍ଟାର୍ଟିଂ କରିବା। ବିଫୋର୍ that, ଯେଉଁମାନେ ଚାହୁଁନ୍ତି ଅନଏକାଡେମୀ ମାଧ୍ୟମରେ ପିଲାମାନେ ଆମ କ୍ଲାସ୍ ରହିଛି, ବହୁତ ଗୁଡ଼ିଏ କ୍ଲାସ୍, ଫାୟାରମ୍ୟାନ୍ ପାଇଁ ରହିଛି କ୍ଲାସ୍, ଜୁନିୟର ଟିଚର ପାଇଁ ରହିଛି କ୍ଲାସ୍, RI, ARI, ଅମିନ୍ ପାଇଁ ମଧ୍ୟ ରହିଛି କ୍ଲାସ୍। ଏ ସବୁଥିରେ ଆପଣ ଜଏନ୍ କରିପାରିବେ। କେବଳ ଆପଣ ୟୁଜ୍ କରିପାରିବେ ରେଫରାଲ୍ କୋଡ଼୍ BWR live। ବର୍ତ୍ତମାନ 40% ଡିସକାଉଣ୍ଟ ଅଫର୍ ଚାଲିଛି ପିଲାମାନେ। 40% ସହିତ ଆପଣଙ୍କୁ 6 ମାସର ଫ୍ରି କ୍ଲାସ୍ ମଧ୍ୟ ମିଳିବ। କେବଳ ଜଏନିଂ ଟାଇମ୍ରେ BWR live ଏଇ ରେଫରାଲ୍ କୋଡ଼୍ ଆପଣ ୟୁଜ୍ କରନ୍ତୁ ଏବଂ ଜଏନ୍ କରନ୍ତୁ, ଆପଣ ଡିସକାଉଣ୍ଟ ଆସିବ ଏବଂ ଏକ୍ସଟେନସନ୍ ମଧ୍ୟ ପାଇପାରିବେ। ଏ ଅଫର୍ ବହୁତ କମ୍ ଟାଇମ୍ ଅଛି, ତାରି ଭିତରେ ହିଁ ଜଏନ୍ କରନ୍ତୁ। 30 ସେପ୍ଟେମ୍ବର ଭିତରେ ହିଁ ଜଏନ୍ କରନ୍ତୁ ଏବଂ ଯେକୌଣସି ବ୍ୟାଚ୍ରେ ଆପଣ ଜଏନ୍ କରି ମଧ୍ୟ live class with recording version ମଧ୍ୟ ପାଇପାରିବେ ଏବଂ କ୍ଲାସ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଆମେ ଦେଖିବା ବର୍ତ୍ତମାନ ନୋବେଲ ପ୍ରାଇଜ୍ ୱିନର, ଯାହାକି 2022 ପାଇଁ ରହୁଛି, 23ରେ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି, ପ୍ରଫେସର ସ୍ଭାନ୍ତେ ପାବୋ। ତ ଇଏ ପିଲାମାନେ ନୋବେଲ ପ୍ରାଇଜ୍ ପାଇଥିଲେ, ହଁ, ଫିଜିଓଲୋଜି ବା ମେଡ଼ିସିନରେ ପାଇଥିଲେ। ତ ଏଇ ପିଲାମାନେ ଯେଉଁ ଅଛନ୍ତି, ଇଏ ଆକ୍ଚୁଆଲି ଯଦି ମୁଁ କହିବି ଇଏ କେଉଁ କଣ୍ଟ୍ରି, ତ ଇଏ କଣ୍ଟ୍ରି ହେଉଛନ୍ତି ସ୍ୱିଡେନ୍। ମନେ ରଖ, ଇଏ କଣ୍ଟ୍ରି ହେଉଛନ୍ତି ସ୍ୱିଡେନର ପାଇଥିଲେ। ହଁ, ଇଏ ହେଉଛି ସ୍ୱିଡେନ୍ କଣ୍ଟ୍ରି। କେଉଁଥିପାଇଁ ପାଇଥିଲେ ନା for the discovery of genetic identity, ହଁ, of two humankind earliest ancestor and opening a new window for human evolution process. ତାମାନେ ଏତିକି ସଠିକ୍ ମନେ ରଖିବେ, ହ୍ୟୁମାନ୍ ଇଭଲ୍ୟୁସନ୍ ପ୍ରୋସେସ୍ ମେଡ଼ିସିନରେ ପାଇଥିଲେ ଯାହାକି ସ୍ଭାନ୍ତେ ପାବୋ। ନେକ୍ସଟ କ୍ୱେଶ୍ଚିନ୍ ଆସିବ ଆନିକ୍ସ ୟୁରାନାକ୍ସ। ପିଲାମାନେ, ଇଏ କ'ଣ ପାଇଁ ପାଇଥିଲେ? ଇଏ ପାଇଥିଲେ ନୋବେଲ ପ୍ରାଇଜ୍ ଅନ୍ ଲିଟରେଚର। ତ ଲିଟରେଚର ପିଲାମାନେ, ଏଇଟା କେଉଁ କଣ୍ଟ୍ରିରୁ ବିଲଙ୍ଗସ୍ କରନ୍ତି? ଫ୍ରାନ୍ସ। ବେଳେବେଳେ ସବୁ କ୍ୱେଶ୍ଚିନ୍ ପକାଇନି କେଉଁ କଣ୍ଟ୍ରି, ତ ଏଇଟା ମନେ ରଖିବ, ଫ୍ରାନ୍ସରୁ ବିଲଙ୍ଗସ୍ କରନ୍ତି। ତ ଇଏ ପାଇଥିଲେ for the courage and clinical acuities with which uncover the root estrangement and collective restraints of the personal memory. ତାଙ୍କର କାମ ବେଳେବେଳେ ପକାଇନି, କେବଳ ଲିଟରେଚର ନାଁ ମଧ୍ୟ ପକାଇ, ଯେହେତୁ ଇଏ ଏଇ କାମ ଉପରେ ପାଇଥିଲେ। ତାଙ୍କର କଣ୍ଟ୍ରି ନାଁ ମନେ ରଖ, ଫ୍ରାନ୍ସରୁ ପାଇଥିଲେ। ତାଙ୍କ ନାଁ ହେଉଛି ଇରାନକ୍ସ, ଲିଟରେଚର ଉପରେ ପାଇଥିଲେ। ଦେନ୍ ଦେଖିବା ପିସ୍ରୁ ପିଲାମାନେ ପାଇଥିଲେ। ପିସ୍ରୁ ଆପଣଙ୍କ ପାଇଁ କହିବି, ଯେଉଁ ପିସ୍ ଅଛି ଏଠି ଦୁଇ ଜଣ କମ୍ବୋ ପାଇଥିଲେ, ଜଣେ ଲୋକ ଆଉ ଜଣେ ଅର୍ଗାନାଇଜେସନ୍। ଆଲାଇସ୍, ଇଏ ହେଉଛନ୍ତି ଆଲାଇସ୍ ବେଲଷ୍ଟେକି, ନୋବେଲ ପ୍ରାଇଜ୍ 2022 ପାଇଥିଲେ। ଏବଂ ଆଉ ଗୋଟେ ଅର୍ଗାନାଇଜେସନ୍ ପାଇଥିଲା, ଯେଉଁଟାକି Organisation Memorial and Organisation Centre for Civil Liberties. ଇଏ ହେଉଛି ପିଲାମାନେ ରୁଷିଆରୁ, ମନେ ରଖ, ଇଏ ହେଉଛନ୍ତି ରୁଷିଆର ଗୋଟେ ଅର୍ଗାନାଇଜେସନ୍, ରୁଷିଆ। ଏବଂ ଯେଉଁ ପର୍ସନ ହେଲେ ଇଏ ଦୁଇଟା ହେଉଛି, ଗୋଟେ Russia Memorial Human Right Organisation, ତା ସହିତ ସେଣ୍ଟର ଫର୍ ଆଉ ଗୋଟେ ଅଛି Centre for Liberties Human Rights। ଦୁଇଟା ରହିଛି। ହଁ, ଲିବର୍ଟିଜ୍ ହ୍ୟୁମାନ୍ ରାଇଟ୍ ଉପରେ ଅଛି, ଆଉ ଗୋଟେ ଅର୍ଗାନାଇଜେସନ୍ ଫର୍ ସିଭିଲ୍ ଲିବର୍ଟିଜ୍, ଆଉ ଗୋଟେ ରହିଲା ହ୍ୟୁମାନ୍ ରାଇଟ୍ସ ଉପରେ। ହଁ, ତିନିଟା, ଗୋଟେ ଲୋକ ଏବଂ ଦୁଇଟା ଅର୍ଗାନାଇଜେସନ୍। ଗୋଟେ ଲୋକ ହେଉଛି ଆଲାଇସ୍, ତାଙ୍କ ନାଁ ମନେ ରଖିବ ସର୍ଟ ଟ୍ରିକ୍ରେ। ଆଉ ଗୋଟେ ଅର୍ଗାନାଇଜେସନ୍ ମନେ ରଖ, Human Rights Organisation, Memorial Human Rights Organisation, ତା ସହିତ ଆଉ ଗୋଟେ ଅର୍ଗାନାଇଜେସନ୍ ହେଉଛି ସିଭିଲ୍ ରାଇଟ୍ ଉପରେ। ଦୁଇଟା Organisation Memorial and Organisation Centre for Civil Liberties, ଦୁଇଟା ଅର୍ଗାନାଇଜେସନ୍ ଗୋଟେ ଲୋକ ମିଶିକିରି ଏ ପିସ୍ ପ୍ରାଇଜ୍ ପାଇଲେ। ଲୋକ ହେଉଛି ଏଇଟା for encouraging right to criticise power. ଇଏ କ'ଣ ପାଇଁ ପାଇଲେ? Criticise power, protest the fundamental rights of the citizens. ଏଇଟା ମନେ ରଖିବ। ହଁ, ଦୁଇଟା ଅର୍ଗାନାଇଜେସନ୍ ସଂସ୍ଥା ଏବଂ ଗୋଟେ ଲୋକ ପାଇଲେ, ଗୋଟେ ମେମୋରିଆଲ ଅର୍ଗାନାଇଜେସନ୍ ଏବଂ ଲିବର୍ଟି ବା ସିଭିଲ୍ ଲିବର୍ଟିଜ୍। ଇଏ ଦୁଇଟା ଗଲା। ଗୋଟେ ହେଉଛି ମେମୋରିଆଲ ରୁଷିଆରୁ, ଆଉ ଗୋଟେ ହେଉଛି ୟୁକ୍ରେନ୍ରୁ। ପିଲାମାନେ, ଇଏ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆପଣଙ୍କର ନୋବେଲ ପ୍ରାଇଜ୍ ଅନ୍ ଫିଜିକ୍ସ। ଫିଜିକ୍ସ ଉପରେ କିଏ ପିଲାମାନେ? ଇଏ ମଧ୍ୟ ଆଲାନ୍ ଆସ୍ପେକ୍ଟ, ଜନ୍ କ୍ଲୁଜର୍ସ, ଆଣ୍ଟୋନୋ ଜେଲିଞ୍ଜର। ଇଏ ପିଲାମାନେ ତିନି ଜଣ ପାଇଲେ। ଇଏ ହେଉଛନ୍ତି ଆସ୍ପେକ୍ଟ ହେଉଛି ଫ୍ରାନ୍ସରୁ ପାଇଲେ, ଆଉ ଇଏ ପାଇଲେ ଆପଣଙ୍କର ୟୁଏସ୍ରୁ ପାଇଲେ। ହଁ, ମନେ ରଖ।
ଇଏ ତା ସହିତ ପାଇଲେ ଅଷ୍ଟ୍ରିଆରୁ, ଗୋଟେ ୟୁଏସ୍, ଗୋଟେ ଅଷ୍ଟ୍ରିଆ। ତାଙ୍କ କାମ ହେଉଛି କ୍ୱାଣ୍ଟମ୍ ଇନଫର୍ମେସନ୍ ସାଇନ୍ସ ଉପରେ। ମନେ ରଖ, କ୍ୱାଣ୍ଟମ୍ ଇନଫର୍ମେସନ୍ ସାଇନ୍ସ ଉପରେ ଇଏ କାମ କରିକିରି ପାଇଥିଲେ। ଦେନ୍ ଆସିଲା ଏସବୁ ନୋବେଲ ପ୍ରାଇଜ୍ ଇନ୍ କେମିଷ୍ଟ୍ରି। ଏଠି ମଧ୍ୟ ତିନି ଜଣ ପାଇଲେ, ବେଟୋଜିସ୍, ମେଡାଲ ଏବଂ ସାର୍ପଲେସ୍। ଏମିତି ସର୍ଟ ଟ୍ରିକ୍ କରି ମନେ ରଖିବ, ସବୁ ନାଁ ମନେ ରହିବନି, ସର୍ଟ ଟ୍ରିକ୍ କରି ମେଲଡାଲ, ବେଟୋଜି ଆଣ୍ଡ ସାର୍ପଲେସ୍। ଇଏ ପାଇଲେ କେମିଷ୍ଟ୍ରିରୁ for development of click chemistry and bio orthogonal chemistry। ଏ ତିନି ଜଣ ପାଇଲେ। ଇଏ ହେଉଛନ୍ତି ବେଟୋଜି ପାଇଲେ, ୟୁଏସ୍ ଲୋକ ଏଇଟା, ଇଏ ମନେ ରଖ। ଦେନ୍ ମେଲଡାଲ ବି ୟୁଏସ୍ ରହିଲା। ଇଏ ହେଲା ଆପଣଙ୍କର ୟୁଏସ୍, ଇଏ ସବୁ ଯାକ ୟୁଏସ୍ ଲୋକ। ଠିକ୍ ଅଛି। ଇଏ ଥିଲେ ପିଲାମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତା ସହିତ ଆସିଲା ଇକୋନୋମିକ୍ସରୁ କିଏ ପାଇଲେ? ଇକୋନୋମିକ୍ସରୁ ପାଇଲେ ପିଲାମାନେ ଏସ୍ ବର୍ନାଙ୍କ। ମନେ ରଖ, ବେନ୍ ଏସ୍ ବର୍ନାଙ୍କ, Nobel Prize on Economics 2022, Douglas W Diamonds ଏବଂ ଫିଲିପ୍ସ ଏସ୍। ଏ ସର୍ଟ ଫର୍ମ ଲେଖିବ, ଡାଇମଣ୍ଡ, ଫିଲିପ୍ସ ଏସ୍ ଆଣ୍ଡ ବର୍ନାଙ୍କ। ଏମିତି ସର୍ଟ ଟ୍ରିକ୍ କରି ମନେ ରଖିବ, କାହିଁକିନା ନାଁ ବେଶୀ ମନେ ରୁହେନି। ଇଏ ପିଲାମାନେ ଇକୋନୋମିକ୍ସରେ ପାଇଲେ। ହଁ, ତାଙ୍କ କାମ କ'ଣ ଥିଲା? Research on banking and financial crisis। Banking and financial crisis ଉପରେ ଇଏ ପାଇଥିଲେ। ଇଏ ଥିଲା ପିଲାମାନେ ଆପଣ କିଏ କେଉଁ ସେକ୍ଟରରେ ପାଇଲେ। ତା ସହିତ କିଛି କୋଶ୍ଚିନ୍ ମଧ୍ୟ ମୁଁ ଆପଣଙ୍କୁ କହିବି, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଯାହା ପଢ଼ିଲେ ତା ଭିତରେ କିଛି କୋଶ୍ଚିନ୍ ମଧ୍ୟ ରହିଛି। ଠିକ୍ ଅଛି। ହଁ, ଯାହା ପଢ଼ିଲେ ତା ଉପରେ କିଛି କୋଶ୍ଚିନ୍ ମଧ୍ୟ ରହିଛି। କୋଶ୍ଚିନ୍ ଅଛି, ହୁ ୱନ୍ ନୋବେଲ ପ୍ରାଇଜ୍? ମନେ ରଖ, who won Nobel Prize 2022 for medicine? ମେଡିସିନରେ କିଏ ପାଇଥିଲେ? ଚାରିଟା ଅପସନ୍ ଦେଇଛି, ଆଲଫ୍ରେଡ ଗିଲମ୍ୟାନ୍, ବାର୍ବରା ଷ୍ଟାନଲି, ଭାନ୍ତେ ପାବୋ। ଆମେ ଜଷ୍ଟ ସାଙ୍ଗେ ସାଙ୍ଗେ ପଢ଼ିଥିଲେ ପିଲାମାନେ, ଅପସନ୍ ନମ୍ବର ରାଇଟ୍ ଆନ୍ସର ହେବ ଇଏ କି ସ୍ୱିଡେନର। ଠିକ୍ ଅଛି। For what was Nobel Prize 2022 medicine given? କେଉଁ କେସ୍ ଯେଉଁ ଅଛି ମେଡିସିନ ତାର ଥିଲା, କେଉଁ କେସ୍ରେ ଆମର ମେଡିସିନ ପାଇଁ ଦିଆହେଲା ପିଲାମାନେ? ଆନ୍ସର ହେବ discoveries concerning genomics, extinct hominins and human evolution। ମୁଁ ତ ଆପଣଙ୍କୁ କହିଥିଲି ଗୋଟିଏ ସର୍ଟ ଟ୍ରିକ୍ ମନେ ରଖିବ, କେବଳ ଲେଖିବ ହ୍ୟୁମ୍ୟାନ୍ ଇଭଲ୍ୟୁସନକୁ ବେସ୍ କରିକିରି ଇଏ ପାଇଥିଲେ ମେଡିସିନରେ। ନୋବେଲ ପ୍ରାଇଜ୍ ପାଇଥିଲେ ଫିଜିକ୍ସରେ, କିଏ ପାଇଥିଲେ ଫିଜିକ୍ସରେ? ଫିଜିକ୍ସରେ ପିଲାମାନେ ଆମର ତିନି ଜଣ ପାଇଥିଲେ, ଗୋଟେ ଆସ୍ପେକ୍ଟ ଆଉ କ୍ଲୁଜର, ଜେଲିନଜିଙ୍ଗର। ଆଲାଇନ୍ ଆସ୍ପେକ୍ଟ ମନେ ରଖ, option number A is right answer। ଇଏ ପାଇଥିଲେ ପିଲାମାନେ ଫିଜିକ୍ସରେ। For what was Nobel Prize 2022 physics given? କେଉଁ ଯେଉଁ ଫିଜିକ୍ସ ପ୍ରାଇଜ୍ ଦିଆଗଲା, ଏ ଯେଉଁ ପ୍ରାଇଜ୍ କେଉଁ ସେକ୍ଟର ଉପରେ ଦିଆଗଲା ବା କେଉଁ କାମ ପାଇଁ, ସେମାନଙ୍କର କ'ଣ ବା କ'ଣ ଇନଭେନସନ୍ ପାଇଁ ପାଇଥିଲେ? Experiment with photon, establishing violation of Bell inequalities and pioneering quantum। ଆପଣ କହିଥିଲେ ନା କ୍ୱାଣ୍ଟମ୍ ଇନଫର୍ମେସନ୍ ସାଇନ୍ସ ଯେଉଁ ସାଇନ୍ସ ଥିଲା, ସଠିକ୍ ମନେ ରଖିବ, କେବଳ କ୍ୱାଣ୍ଟମ୍ ଇନଫର୍ମେସନ୍ ସାଇନ୍ସ ମନେ ରଖି ଆର କୋଶ୍ଚିନ୍ ମଧ୍ୟ କରିବ। ନୋବେଲ ପ୍ରାଇଜ୍ କେମିଷ୍ଟ୍ରି ପିଲାମାନେ ଦିଆଗଲା କାହାକୁ? କେମିଷ୍ଟ୍ରି ପାଇଁ ମଧ୍ୟ ନୋବେଲ ପ୍ରାଇଜ୍ରେ ପାଇଥିଲେ, ତିନି ଜଣ ପାଇଥିଲେ, ବେଟୋଜି, ମିଲାଡର ଏବଂ ସାର୍ପଲେସ୍। ଏ ତିନି ଜଣ ପାଇଥିଲେ କ'ଣ Nobel Prize in chemistry। What was Nobel Prize 2022 for chemistry given? ସେ କହୁଛି କେଉଁ କାମ ପାଇଁ କେମିଷ୍ଟ୍ରି ଦିଆଗଲା, କେଉଁ କାମ ପାଇଁ? What was ଏଠି development of click chemistry and ଲେଖି bio orthogonal chemistry। Click chemistry ଏବଂ ବାୟୋ ଅର୍ଥୋଗୋନାଲ କେମିଷ୍ଟ୍ରି ପାଇଁ ପାଇଥିଲେ ତିନି ଜଣ ପର୍ସନ। ନେକ୍ସଟ କ୍ୱେଶ୍ଚିନ୍ ଆସିବ, who was Nobel Prize on literature? Literature ଉପରେ କାହାକୁ ଦିଆଗଲା ପିଲାମାନେ? ଲିଟରେଚର ଉପରେ କାହାକୁ ଦିଆଗଲା ପ୍ରାଇଜ୍? ଆନିସ୍ ଇରାନକ୍ସ, ଜୋସେଫ ଡେରେକ୍। ଆମେ ଜାଣିଥିଲେ ଲିଟରେଚର ଉପରେ ପିଲାମାନେ ଦିଆଗଲା ଆନିସ୍ ଇରାନକ୍ସ, ଫ୍ରାନ୍ସ। ଇଏ ହେଉଛନ୍ତି ପିଲାମାନେ ଫ୍ରାନ୍ସରୁ ମଧ୍ୟ, ଫ୍ରାନ୍ସରୁ ଦିଆଗଲା। ହଁ, ଆନିକ୍ସ ଇରାନକ୍ସ ଦିଆଗଲା। What was Nobel Prize literature? କେଉଁ ସେକ୍ଟର ଉପରେ ବା କେଉଁ କାମ ପାଇଁ ଦିଆଗଲା ତାଙ୍କୁ? ଆପଣଙ୍କୁ ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ କହିଥିଲି କେଉଁ କାମ ପାଇଁ ଦିଆଯାଇଥିଲା ନା courage and clinical acuity with uncover root collective restraints of personal memory। ଏତିକି ସଠିକ୍ ମନେ ରଖିବ, ପର୍ସନାଲ ମେମୋରି ପାଇଁ ମନେ ରଖିବ। ହଁ, ନୋବେଲ ପ୍ରାଇଜ୍ ଅନ୍ ପିସ୍ ପିସ୍ରେ ଦିଆଗଲା ପିଲାମାନେ କାହାକୁ? ଆପଣଙ୍କୁ କହିଥିଲି ଗୋଟେ ଦିଆଗଲା, ଲୋକ ରହିବ ଗୋଟେ, ଦୁଇଟା ଅର୍ଗାନାଇଜେସନ୍। ଗୋଟେ ହେଉଛି ଆଲାଇସ୍ ବିଆଲିଆତ୍ସ୍କି ମେମୋରିଆଲ ଅର୍ଗାନାଇଜେସନ୍, ତା ସହିତ ସେଣ୍ଟର ଫର୍ ସିଭିଲ୍ ଲିବର୍ଟିଜ୍। ଗୋଟେ ହେଉଛି ରୁଷିଆରୁ, ଗୋଟେ ହେଉଛି ୟୁକ୍ରେନ୍ରୁ। ଦୁଇଟା ଅର୍ଗାନାଇଜେସନ୍ ପାଇଲେ ପିସ୍ ପ୍ରାଇଜ୍। ହଁ, ତାର କାମ କ'ଣ ଥିଲା? ଏଇ ଯେଉଁ ପିସ୍ ପ୍ରାଇଜ୍ ପାଇଲେ ଅର୍ଗାନାଇଜେସନ୍, ସେ କ'ଣ କରିଥିଲେ? ଆପଣଙ୍କୁ ସର୍ଟ ଟ୍ରିକ୍ କହି ମନେ ରଖିବେ। ଏ ସର୍ଟ ଟ୍ରିକ୍ ହେଉଛି ଏତି ମନେ ରଖିବେ, ହ୍ୟୁମାନ୍ ରାଇଟ୍ସ ଉପରେ କାମ କରିଥିଲେ, human rights abuses, abuse of power ହେଲା, outstanding efforts document war crimes and human rights abuses। ଇଏ ପିଲାମାନେ ଥିଲା 10 କୋଶ୍ଚିନ୍ ଏବାଉଟ୍ ନୋବେଲ ପ୍ରାଇଜ୍ 2022, କିଏ କ'ଣ କେଉଁ କେସ୍ରେ ପାଇଥିଲେ ଏବଂ ତାର ସର୍ଟ ଟ୍ରିକ୍ ମଧ୍ୟ ମୁଁ ଆପଣଙ୍କୁ କହିଥିଲି। ଇଏ ସବୁ ମନେ ରଖିବେ ଏବଂ ପରୀକ୍ଷାରେ ମଧ୍ୟ ଯାହା ହେଲେ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଅପକମିଂ ଏକ୍ଜାମରେ ଦେଖିବାକୁ ମିଳିବ। ପିଲାମାନେ, ଇଏ ଥିଲା ଆପଣଙ୍କ ନୋବେଲ ପ୍ରାଇଜ୍ 2022 ପାଇଁ ରହିଛି ଆପଣଙ୍କର। ଏବଂ ଯେଉଁମାନେ ଚାହୁଁଛ ପିଲାମାନେ ଅନଆକାଡେମୀ ମାଧ୍ୟମରେ RI ARI ପାଇଁ କ୍ଲାସ୍ କରିବାକୁ, ଦେଖନ୍ତୁ ଆମର ଏଠି ବ୍ୟାଚ୍ କୋର୍ସ ମଧ୍ୟ ଆମେ ଲଞ୍ଚ କରିନେଇଛୁ। RI ପାଇଁ ଆପଣ ଜଏନ୍ କରିପାରିବେ। ୱିଦିନ୍ 3 ମନ୍ଥ ଭିତରେ ଆପଣଙ୍କୁ ସିଲାବସ୍ କଭର୍ ହେବ। ଏବଂ ଜଏନିଂ ପାଇଁ ଆପଣ ମୋ ରେଫରାଲ୍ କୋଡ଼୍ BWR live, ଏ ରେଫରାଲ୍ କୋଡ଼୍ ଆପଣ ୟୁଜ୍ କରିପାରିବେ। ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ଆସିବ, ଯାହାକି 40% ଅଫ୍ ଡିସକାଉଣ୍ଟ ଆସିବ। ଏବଂ ତା ସହିତ RI ARI class କରିପାରିବେ, ଜୁନିୟର ଟିଚର କ୍ଲାସ୍ କରିପାରିବେ, ତା ସହିତ ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମଧ୍ୟ କ୍ଲାସ୍ କରିପାରିବେ। ଠିକ୍ ଅଛି। ବର୍ତ୍ତମାନ ଡିସକାଉଣ୍ଟ ଅଫର୍ ଏଣ୍ଡ ହେଇଯିବ 30 ସେପ୍ଟେମ୍ବର ଭିତରେ। ତାର ଭିତରେ ଜଏନ୍ କରି ଡିସକାଉଣ୍ଟ ଲାଭ ଉଠାନ୍ତୁ। Thank you.